ନମସ୍କାର। ଆଜି 17 ଜୁଲାଇ 2021 ଶନିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 453.50 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ରାଜ୍ୟର 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ନିଜସ୍ୱ ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ 169 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ 84 କୋଟି 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତା ସହିତ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କର ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ। ରାଜ୍ୟ ସରକାର ବ୍ଲକ ଲେବୁଲ ଫେଡେରେସନ ଆବର୍ତ୍ତନ ପାଣ୍ଠି ଭାବରେ 84 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ବୋଲି ପ୍ରକାଶ କରି କହିଥିଲେ ଯେ ମିଶନ ଶକ୍ତିର ମାମାନଙ୍କୁ ରାଜ୍ୟ ସରକାର ବିନା ସୁଧରେ ଋଣ ଦେଉଛନ୍ତି। ଗତ ବର୍ଷ ସୁଧ ରିହାତି ଭାବରେ ରାଜ୍ୟ ସରକାର 125 କୋଟି ଟଙ୍କା ଦେଇଥିବା ବେଳେ ଏ ବର୍ଷ ଏହାକୁ 200 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ତତ୍ପରତା ପ୍ରକାଶ ପାଇଛି। ବାଲଟ ବକ୍ସ ସମ୍ପର୍କରେ ସୂଚନା ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେତେ ପରିମାଣର ବାଲଟ ବକ୍ସ ଅଛି ଜଣାଇବା ପାଇଁ ରାଜ୍ୟ ନିର୍ବାଚନ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ କେତେ ପରିମାଣର ବାଲଟ ବକ୍ସ ଅଛି, ଜୁଲାଇ 26 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଧାନ କିଣାକୁ ନେଇ ବିଜେପିର ଆକ୍ଷେପ ପରେ ଦୃଢ଼ ପ୍ରତିକ୍ରିୟା ରଖିଛି ବିଜେଡି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉଚିତ ଜବାବ ରଖିଛନ୍ତି ବିଜୁ ଜନତା ଦଳ। ଏହା ସହ ଜୁଲାଇ 20ରେ ଏଫ୍ସିଆଇ ଗୋଦାମ ଆଗରେ ବିଜେଡି ଧାରଣା ଦେବ ବୋଲି କହିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଏହା ସହ ଧାନ କିଣାକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ସ୍ନେହାଙ୍ଗିନୀ। ରାଜ୍ୟରେ ଧାନ କିଣାକୁ ନେଇ ବିଜେପି କୁମ୍ଭୀର କାନ୍ଦଣା କାନ୍ଦିବା ସହ ରାଜ୍ୟବାସୀଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛି ବୋଲି ସେ କହିଛନ୍ତି। ସ୍ନେହାଙ୍ଗିନୀଙ୍କ ମତରେ କେବେ ଧାନ କିଣାଯିବ, ଏହି ସମୟ କେନ୍ଦ୍ର କରିଥାଏ। ଟୋକନ ସିଷ୍ଟମରେ ଆଉ ଦଲାଲଗିରି ଚଳିବ ନାହିଁ। ଏହାଦ୍ୱାରା ଚାଷୀମାନେ ନିର୍ଦ୍ଧାରିତ ସମୟରେ ଧାନ ବିକିପାରିବେ। ଟୋକନ ପାଇଥିବା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ଦିଆଯାଉ 95% ଟିକା। କରୋନା ସମ୍ପର୍କିତ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଏହି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ରାଜ୍ୟମାନଙ୍କୁ ଟିକା ଦେବା କ୍ଷେତ୍ରରେ ଓଡ଼ିଶା ପାଇଁ ସରକାରୀ କୋଟାକୁ 95% କରାଯାଉ ଏବଂ ଘରୋଇ କୋଟାକୁ 5% ରଖାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ଟିକାକରଣ ଗତି ବଢ଼ିପାରିବ। ସେହିଭଳି ତୃତୀୟ ଲହରରେ ଆଶଙ୍କା ରହିଛି। ତୃତୀୟ ଲହରରେ ଛୋଟ ପିଲାଙ୍କ ଉପରେ ସମ୍ଭାବ୍ୟ ପ୍ରଭାବ ପଡ଼ିପାରେ। ତେଣୁ 12ରୁ 18 ବର୍ଷ ମଧ୍ୟରେ ପିଲାଙ୍କୁ ଟିକାକରଣ ଉପରେ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଆଜି ଓଡ଼ିଶା ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲରେ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ଗର୍ଭବତୀ ମହିଳାଙ୍କୁ ଦିଆଯିବ ଟିକା। କୋୱିନ୍ ପୋର୍ଟାଲରେ ଏଥିପାଇଁ ସ୍ୱତନ୍ତ୍ର ଫିଚର ବ୍ୟବସ୍ଥା କରାଯାଇଛି। ତେବେ ପଞ୍ଜୀକରଣ ନ କରି ମଧ୍ୟ ସିଧା ଟିକା କେନ୍ଦ୍ରକୁ ଆସି ଗର୍ଭବତୀ ମହିଳା ଟିକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଗର୍ଭବତୀ ମହିଳାମାନେ ଟିକା କେନ୍ଦ୍ରକୁ ଆସି ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ତୁରନ୍ତ ଟିକା ଦିଆଯିବ। ଆଶା ଦିଦି ଏ ନେଇ ସେମାନଙ୍କୁ ସହାୟତା କରିବେ। ତେବେ ଘରକୁ ଯାଇ ଟିକା ଦେବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ବର୍ଷକୁ 9 ଲକ୍ଷ ମହିଳା ଗର୍ଭବତୀ ହେବା ନେଇ ପଞ୍ଜୀକରଣ କରନ୍ତି। ସେଥିମଧ୍ୟରୁ ପ୍ରଥମେ 4.5 ଲକ୍ଷଙ୍କୁ ଏବେ ଟିକା ଦେବା ପାଇଁ ଠାବ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 2 ଦିନ କାଳବୈଶାଖୀ ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ନଅଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 17ରୁ 18 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 18ରୁ 21 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଓ କାଳବୈଶାଖୀ ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ପରବର୍ତ୍ତୀ ଖବର।
ଆଜି ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି କ୍ୟାବିନେଟ୍ ବୈଠକ ପାଇଁ 2 ଦିନ ତଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗକୁ ପ୍ରସ୍ତାବ ଲୋଡ଼ାଯାଇଥିଲା। ଗୁରୁବାର ସୁଦ୍ଧା ସରକାରଙ୍କ ପାଖକୁ ପାଞ୍ଚଟି ପ୍ରସ୍ତାବ ଆସିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ଏହି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ରାଜ୍ୟ କ୍ୟାବିନେଟରେ ଆସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟରେ ବିଭିନ୍ନ କ୍ୟାଡର ପୁନର୍ଗଠନ ନେଇ ପ୍ରସ୍ତାବ ରହିଛି। ଏହାବାଦ ବାଗଚି ଦମ୍ପତିଙ୍କ ଉଦ୍ୟମରେ ଇନଫୋ ଭ୍ୟାଲିଠାରେ ହେବାକୁ ଥିବା ବିଶ୍ୱସ୍ତରୀୟ କର୍କଟ ଚିକିତ୍ସା କେନ୍ଦ୍ର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଜମି ହସ୍ତାନ୍ତର ହେବ, ଏଥିଲାଗି ରାଜ୍ୟ ସରକାର ଟିକସ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯିବାର ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ IOCL ନିଜର ଗ୍ରାହକଙ୍କ ପାଇଁ ନୂତନ ସ୍ମାର୍ଟ ଏଲପିଜି ଗ୍ୟାସ ସିଲିଣ୍ଡର ଆଣିଛି। ଏହାର ନାମ ହେଉଛି କମ୍ପୋଜିଟ୍ ସିଲିଣ୍ଡର। ଏହାର ଖାସ୍ କଥା ହେଉଛି, ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କ ସିଲିଣ୍ଡରରେ କେତେ ଗ୍ୟାସ୍ ବଞ୍ଚିଛି ଏବଂ କେତେ ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ଏହାର ଡିଜାଇନ୍ ବି ଲୋକମାନଙ୍କୁ ପସନ୍ଦ ଆସୁଛି। ଏହା ଲୋକମାନଙ୍କୁ ଖୁବ୍ କାମରେ ଆସିବ, କାରଣ ଏହାଦ୍ୱାରା କେତେ ଗ୍ୟାସ୍ ବ୍ୟବହାର କରିଛନ୍ତି ଏବଂ କେତେ ଖର୍ଚ୍ଚ କରୁଛନ୍ତି ତାହା ସହଜରେ ଜାଣିପାରିବେ। ପରବର୍ତ୍ତୀ ଖବର, ଗୁଜରାଟ ରାଜଧାନୀ ଗାନ୍ଧୀନଗରରେ ଶୁକ୍ରବାର 1100 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ରେଲ ଷ୍ଟେସନ ଉପରେ ଫାଇଭ ଷ୍ଟାର ହୋଟେଲର ଶୁଭ ଉଦ୍ଘାଟନ କରିବା ସହିତ ଅନ୍ୟାନ୍ୟ ରେଲ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି ମୋଦି। ପ୍ରଥମେ ମୋଦି ଗାନ୍ଧୀନଗର ରେଲ ଷ୍ଟେସନ ଉପରେ ତିଆରି ହୋଇଥିବା ଫାଇଭ ଷ୍ଟାର ହୋଟେଲ ଶୁଭ ଉଦ୍ଘାଟନ କରିବା ସହିତ ଅହମ୍ମଦାବାଦ ସାଇନ୍ସ ସିଟି ଉଦ୍ଘାଟନ କରିଥିଲେ। ତା ସହିତ ଗାନ୍ଧୀନଗରରୁ ବାରାଣସୀ ସୁପର ଫାଷ୍ଟ ଟ୍ରେନକୁ ପତାକା ଦେଖାଇଥିଲେ। ଏହି ଟ୍ରେନଟି ସାପ୍ତାହିକ ଟ୍ରେନ ହୋଇଥିବା ବେଳେ ଏହା ଗାନ୍ଧୀନଗରରୁ ବାରାଣସୀ ଚାଲିବ। ପରବର୍ତ୍ତୀ ଖବର, ନୂଆ ପିଢ଼ିର ଯୁବକଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଏକ ରାଷ୍ଟ୍ରୀୟ ଆବଶ୍ୟକତା ଏବଂ ଆତ୍ମନିର୍ଭର ଭାରତର ବଡ଼ ଆଧାର। ଗତ 6 ବର୍ଷରେ ଯେଉଁ ଆଧାର ଏବଂ ଯେଉଁ ନୂଆ ସଂସ୍ଥାନ ହୋଇଛନ୍ତି, ସେହି ସାମୂହିକ ଶକ୍ତିକୁ ଏକାଠି କରି ଆମକୁ ନୂଆ କରି ସ୍କିଲ୍ ଇଣ୍ଡିଆ ମିଶନକୁ ଗତି ଦେବାକୁ ହେବ ବୋଲି ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଦେଶର ଯୁବବର୍ଗଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ବ୍ରିଟିଶ ଶାସନ ଅମଳର ଦେଶଦ୍ରୋହ ସଂକ୍ରାନ୍ତ ଦଣ୍ଡାତ୍ମକ ଆଇନର ଦୁରୁପଯୋଗ ନେଇ ସୁପ୍ରିମକୋର୍ଟ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଆଇନର ବୈଧତାକୁ ଚ୍ୟାଲେଞ୍ଜ କରି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଉପନିବେଶ ସମୟରେ ଏହି ଆଇନ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ଏହାର ଅପବ୍ୟବହାର ହେଉଥିବା ପ୍ରଧାନ ବିଚାରପତି ଏନ୍.ଭି. ରମଣଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଜରୁରୀ ସେବା ପାଇଁ ଡାଏଲ କରନ୍ତୁ 112 ନମ୍ବର। ଏହି ଗୋଟିଏ ନମ୍ବରରେ ମିଳିବ ସବୁ ଜରୁରୀ ସେବା ଓ ଜରୁରୀ ସହାୟତା। ପୂର୍ବରୁ ଏନେଇ ଘୋଷଣା ହୋଇଥିଲେ ବି ବର୍ତ୍ତମାନ ରାଜ୍ୟ ସରକାର ଏହାକୁ ଲାଗୁ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପୁଲିସର ଜରୁରୀ ଫୋନ ନମ୍ବର 100 ଏବଂ 101, ଅଗ୍ନିଶମ ସେବାକୁ ଜରୁରୀ ସହାୟତା ନମ୍ବର 112 ସହ ଯୋଡ଼ାଯାଇଛି। ଆଗକୁ 102 ଜନନୀ ଏକ୍ସପ୍ରେସ, 104 କୋଭିଡ ହେଲ୍ପଲାଇନ number desk, 108 ambulance, 181 ମହିଳା ହେଲ୍ପଲାଇନ, 1098 ଶିଶୁ ହେଲ୍ପଲାଇନ, ଏହିସବୁକୁ 112 ନମ୍ବର ସହ ଯୋଡ଼ାଯିବା ପାଇଁ ଯୋଜନା ଅଛି। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହା ଉପରେ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଦଳ ଛାଡୁଥିବା ଓ ଦଳରେ ଥାଇ ଭୟରେ ମୁହଁ ଖୋଲୁନଥିବା ନେତାମାନଙ୍କୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆଜି କଡ଼ା ଭାଷାରେ ବଡ଼ ପରାମର୍ଶ ଦେଇଛନ୍ତି। କଂଗ୍ରେସ ଭୟ କରୁନଥିବା ନେତାଙ୍କୁ ଚାହେଁ। ଯେଉଁମାନେ ଦଳରେ ରହି ଡରୁଛନ୍ତି, ସେମାନଙ୍କୁ ତଡ଼ି ଦିଆଯାଉ। ଦେଶରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କେବେ ହେଲେ ଡରନ୍ତି ନାହିଁ, କିନ୍ତୁ ସେମାନେ କଂଗ୍ରେସ ବାହାରେ ଅଛନ୍ତି। ଆମେ ସେମାନଙ୍କୁ ଦଳକୁ ଆଣିବାକୁ ପଡ଼ିବ ବୋଲି ରାହୁଲ ଗାନ୍ଧୀ ଆଜି ଦଳର ସୋସିଆଲ ମିଡିଆ ଗ୍ରୁପରେ ସଦସ୍ୟଙ୍କୁ ଏପରି ବାର୍ତ୍ତା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଦର କେତେବେଳେ ହ୍ରାସ ପାଉଛି ତ କେତେବେଳେ ଦରରେ ବୃଦ୍ଧି ଘଟୁଛି। 10 ଗ୍ରାମ ସୁନା ପ୍ରତି 48,500 ଟଙ୍କା ଉପରେ ମଧ୍ୟ ଥିଲା। ହେଲେ ଆଜି ସୁନା ଦରରେ ସାମାନ୍ୟ ହ୍ରାସ ପାଇଛି। ଆଜି ସୁନା ଦର 48,300 ଟଙ୍କାରେ ପହଞ୍ଚିଛି। ଚଳିତ ସପ୍ତାହରେ ବର୍ତ୍ତମାନ ସୁଦ୍ଧା ସୁନା ପ୍ରତି 10 ଗ୍ରାମକୁ 500 ଟଙ୍କା ମହଙ୍ଗା ହୋଇଥିବା ବେଳେ ରୂପା ପ୍ରତି କିଲୋକୁ 400 ଟଙ୍କା ମହଙ୍ଗା ହୋଇଛି।
ଆଜି ରୂପା ପ୍ରତି କିଲୋକୁ 69,700 ଟଙ୍କାରେ କାରବାର ଚାଲିଛି। 2020ରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ 10 ଗ୍ରାମ ସୁନା ଦର 56,191 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିଲା। ଆଜି ଏମସିଏକ୍ସର ସୁନା ପ୍ରତି 10 ଗ୍ରାମକୁ 48,300 ଟଙ୍କା ରହିଛି। ଅର୍ଥାତ୍ ରେକର୍ଡ ସ୍ତରରୁ ବର୍ତ୍ତମାନ ସୁଦ୍ଧା ସୁନା 7,900 ଟଙ୍କା ଶସ୍ତା ହୋଇସାରିଲାଣି। ପରବର୍ତ୍ତୀ ଖବର, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ଏବଂ କେଦାରନାଥ ଏହି ଚାରିଧାମ ମନ୍ଦିରକୁ ରୋପୱେ ସହ ସଂଯୋଗ କରାଯିବା କାର୍ଯ୍ୟ ଖୁବ୍ ଶୀଘ୍ର ହେବା ନେଇ ଯୋଜନା ଚାଲିଛି। ଏଥିପାଇଁ ରେଲ ବିକାଶ ନିଗମ ଏକ ଯୋଜନା ପ୍ରସ୍ତୁତ କରିଛି ଏବଂ ଖୁବ୍ ଶୀଘ୍ର ବିଶେଷଜ୍ଞ ଦଳ ଏହି ସର୍ଭେ ଆରମ୍ଭ କରିବେ। ଏହି ଚାରିଧାମକୁ ରେଲ ଲାଇନ ସହିତ ସଂଯୋଗ କରିବା ପାଇଁ ସର୍ଭେ ସହିତ କେତେ ଜମି ଲାଗିବ, ତାହାର ମଧ୍ୟ ଅନୁଦାନ ଶେଷ କରିଛି ଆରଭିଏନ୍ଏଲ୍। ତେବେ ଏହି ଯୋଜନା ଅନୁଯାୟୀ ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ଏବଂ କେଦାରନାଥ ଧାମର ଟର୍ମିନାଲ ରେଲୱେ ଷ୍ଟେସନ ମନ୍ଦିର ପର୍ଯ୍ୟନ୍ତ ଏକ ରୋପୱେ ନିର୍ମାଣ କରାଯିବ। କେବୁଲ କାର ସହ ଅନ୍ୟାନ୍ୟ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ। ରେଲୱେ ଡେଭଲପମେଣ୍ଟ କର୍ପୋରେସନ ଅନୁସାରେ ଚାରିଧାମକୁ ରେଲ ଲାଇନ ସହ ସଂଯୋଗ କରାଯିବ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି କରୋନା ଟୀକା। ଟୀକା ଏବେ ଆମ ଜୀବନର ସଞ୍ଜୀବନୀ ହୋଇ ଉଭା ହୋଇଛି। କିନ୍ତୁ ଏହି ଟୀକାକୁ ନେଇ ଏବେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ବୈଜ୍ଞାନିକମାନେ ମଧ୍ୟ ଅଧ୍ୟୟନ ଉପରେ ଅଧ୍ୟୟନ କରିଚାଲିଛନ୍ତି। ଟୀକାର ପ୍ରଥମ କିମ୍ବା ଦ୍ୱିତୀୟ ଡୋଜ୍ ଗ୍ରହଣ କରିବା ପରେ କରୋନା ଶରୀର ଉପରେ ଏହାର ପ୍ରଭାବ ଜାଣିବା ପାଇଁ ଏକ ନୂତନ ଅଧ୍ୟୟନ କରାଯାଇଛି। Indian Council of Medical Research ICMR ଦ୍ୱାରା ଏହି ଅଧ୍ୟୟନ କରାଯାଇଛି। ଆଇସିଏମ୍ଆର୍ ଏହି ଅଧ୍ୟୟନ ଟୀକା ନେବା ପରେ କରୋନାରେ ସଂକ୍ରମିତ ହୋଇଥିବା ଲୋକଙ୍କ ଜିନୋମ୍ ବିଶ୍ଳେଷଣ ଉପରେ ଆଧାରିତ। ଆଇସିଏମ୍ଆର୍ ଏହି ଅଧ୍ୟୟନ ହେଉଛି ଭାରତର ଲୋକମାନଙ୍କ ଉପରେ କରାଯାଇଥିବା ପ୍ରଥମ ଅଧ୍ୟୟନ, ଯାହା ଟୀକାକରଣ ପରେ କରୋନା ସଂକ୍ରମିତ ଲୋକଙ୍କ ଉପରେ କରାଯାଇଛି।